ବାପା ମୋତେ କ'ଣ ଜଣେଇବା ପାଇଁ ଚାହୁଁଥିଲେ?
ଭାଉଜ, ତମେ ଭାଇ କଥା ଭାବ, ସେଇଟା ଜମା ମନା ନାହିଁ। ହେଲେ ସାମ୍ନାରେ ଆମେ ବସିଛୁ ବୋଲି ସେଇଟା ଭୁଲିଗଲେ କେମିତି ହବ?
ଇଏ ବସି ଭାବିଲେ ଆଉ ସିଏ ବୋଧେ ଆସିଗଲେ।
ହଁ, ଇଏ ଯଦି ଏଠି ବସି ଛଟପଟ ହେବେ, ତାହେଲେ ହିରୋ କ'ଣ ସେଠି ଶାନ୍ତିରେ ବସିପାରିବେ?
ରଜନୀ, ୟା ଡୋର୍ ଖୋଲିବୁ।
ଭିତରକୁ ପଠେଇ ଦିଅ।
ଆରାଧ୍ୟା ମ୍ୟାମ୍ ଘରେ ଅଛନ୍ତି? ଆମେ ତାଙ୍କର ଇଣ୍ଟରଭ୍ୟୁ ନେବାକୁ ଆସିଛୁ।
ନମସ୍କାର ମ୍ୟାଡ଼ାମ୍, ମୁଁ ଅଙ୍କିତା, ଆପଣଙ୍କ ଇଣ୍ଟରଭ୍ୟୁ ପାଇଁ ଆସିଥିଲି।
କି ଇଣ୍ଟରଭ୍ୟୁ? ଇଣ୍ଟରଭ୍ୟୁ ନେବାର ଥିଲେ ଆଗରୁ ସବଜେକ୍ଟ ମ୍ୟାଟର ଜଣେଇ ଆପଏଣ୍ଟମେଣ୍ଟ ନେବାର ଥିଲା ନା।
ସରି ମ୍ୟାଡ଼ାମ୍, ଅନ୍ୟ କେଉଁ ଚ୍ୟାନେଲ୍ ଏ ଷ୍ଟୋରିକୁ କଭର୍ କରିବା ଆଗରୁ ଆମେ ଏ ଷ୍ଟୋରିକୁ କଭର୍ କରିବାକୁ ଚାହୁଁଛୁ ତ ସେଥିପାଇଁ।
ଶୁଣନ୍ତୁ, ଆପଣ ଯେଉଁ ବି ଷ୍ଟୋରି କଭର୍ କରନ୍ତୁ, ମୋର ସେଥିରେ କିଛି ଯାଏ ଆସ ନାହିଁ। ମୋ ପରିବାରର ଗୁରୁଜନ, ବିଶେଷ କରି ମୋ ଶାଶୁଙ୍କ ବିନା ଅନୁମତିରେ ମୁଁ କୌଣସି ବି ପ୍ରକାରର ଇଣ୍ଟରଭ୍ୟୁ ଦେଇପାରିବିନି।
ଆପଣଙ୍କ କଥାରୁ ବୁଝି ହେଉଛି କି ଆପଣ ଆପଣଙ୍କ ଶାଶୁଙ୍କୁ ବହୁତ ଭୟ କରୁଛନ୍ତି ନା ଆପଣଙ୍କ ଶାଶୁ ଆପଣଙ୍କୁ ବହୁତ ଡରେଇକି ରଖୁଛନ୍ତି? ତା ମାନେ ଆମେ ଯାହା ଶୁଣିଛୁ ସେଇଟା ସତ?
କ'ଣ ଶୁଣିଛ ତମେ?
ଆଜ୍ଞା, କ'ଣ ଦେଖିପାରୁନାହାନ୍ତି? ଦେଖି ଗାଡ଼ି ଚଲେଇ ପାରୁନାହାନ୍ତି?
You bloody beggar!
ଆପଣ ତାଙ୍କୁ ଏଇ ଛୋଟ ପିଲାକୁ ହସ୍ପିଟାଲ ନେଇକି ଯିବେ ଆଉ ତାର ଟ୍ରିଟମେଣ୍ଟ କରେଇବେ।
ଏଇ ଝିଅ କିଛି ଦିନ ତଳେ ଆପଣଙ୍କୁ ବିଚ୍ ରାସ୍ତାରେ ଦୋଷୀ ବୋଲି ପ୍ରମାଣିତ କରିଥିଲେ। ଏବେ ଆପଣ ତାଙ୍କୁ ବୋହୂ କରି ଆଣିଛନ୍ତି। ଏ ଝିଅ ଆପଣଙ୍କୁ ବିଚ୍ ରାସ୍ତାରେ ବେଜିତ କରିଥିଲେ ଆଉ ସେ ବେଜିତର ଭିଡ଼ିଓ ଭାଇରାଲ ହେଇଥିଲା। ଏବେ କେଉଁ ପରିସ୍ଥିତିରେ ଆପଣ ଆପଣଙ୍କ ପୁଅର ବାହାଘର ତାଙ୍କ ସହିତ କଲେ?
କ୍ୟାମେରା ନେଇ ଏଠୁ ଯାଅ। ଏ ବିଷୟରେ ମୁଁ କୌଣସି ମତାମତ ଦେବାକୁ ଚାହେଁନି।
ନ ଚାହିଁବାର କାରଣ କ'ଣ? ଆପଣ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ, ସୋସାଇଟିରେ ଆପଣଙ୍କର ସ୍ପେଶାଲ ଷ୍ଟାଟସ୍ ଅଛି, ପବ୍ଲିକ ଆପଣଙ୍କୁ ଜାଣିଛନ୍ତି ଆଉ ଆପଣଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ତାହେଲେ ମୋ ବିଜନେସ୍ କଥା ପଚାର, ମୋ ସୋଶାଲ ସର୍ଭିସ୍ ବାବଦରେ ପଚାର। ଏବେ ତମେ ଯାହା ପଚାରୁଛ ସେଟା ମୋ ଘରର କଥା, personal matter. Don't try to enter my personal space. ଏମାନଙ୍କୁ ଭଦ୍ର ଭାବରେ ନେଇକି ବାହାରେ ଛାଡ଼ିଦିଅ।
This is unfair madam, ଆପଣ ଆମକୁ ଏମିତି ବାହାର କରିପାରିବେନି।
କଥା ବଢ଼ାନ୍ତୁନି, ବାହାରକୁ ଚାଲନ୍ତୁ ପ୍ଲିଜ୍।